ବନ୍ଦେ ଶ୍ରୀ ଅନାମ ଅବ୍ୟକ୍ତಂ, ବନ୍ଦେ ଶ୍ରୀ ଅରୂପଚରଣମ୍ବୁଜେ, ବନ୍ଦେ ଶ୍ରୀ ଶ୍ରୁତି ଅଜ୍ୟୋତି, ବନ୍ଦେ ଶ୍ରୀ ଅରୂପ ଅବର୍ଣ୍ଣଂ ତଥା, ବନ୍ଦେ ଶ୍ରୀ ପରମ ବ୍ରହ୍ମ ସ୍ୱାମୀ, ବନ୍ଦେ ଶ୍ରୀ ଅନାକାର ବ୍ରହ୍ମଣେ, ବନ୍ଦେ ଶ୍ରୀ ବୁଦ୍ଧ ସ୍ୱରୂପ ଜଗଦ୍ଗୁରୁନା ନମୋ ନମଃ। ବ୍ରହ୍ମ ମହିମା। ଆଜିର ପବିତ୍ର କାର୍ଯ୍ୟକ୍ରମରେ ଉପସ୍ଥିତ ପୂଜ୍ୟପାଦ ଅବଧୂତ ଭଗବାନ ବାବା ମହୋଦୟ, ଅବଧୂତ ସଦାନନ୍ଦ ବାବା ମହୋଦୟ ଉଠିଛି ଅଲେଖ ମହିମା ନାମ ଯଜ୍ଞରେ। କାହିଁକି ନା ଯାହାକି ଆମର ପୂଜ୍ୟ ଭଗବାନ ବାବାଙ୍କର ଭିକ୍ଷା, ଶେଷ ଭିକ୍ଷା ଉଦ୍ଦେଶ୍ୟରେ ଏଠାରେ ଯଜ୍ଞ କାର୍ଯ୍ୟକ୍ରମ ଚାଲୁଅଛି। ତାଙ୍କର ଭିକ୍ଷା ତ ଏଇ ଅଳ୍ପ ସମୟ ମଧ୍ୟରେ ଅନୁଷ୍ଠିତ ହେଇଯିବ, ଯାହାକି ସତ୍ୟ ସନାତନ ମହିମା ଧର୍ମର ସନ୍ନ୍ୟାସ ବିଧି ବିଧାନ ହିସାବରେ ପରିପୂର୍ଣ୍ଣ ହେବ। ହେଲେ ଆଜି ଏଇ ଜାଗାରେ ଆମର ଗୋଟିଏ ଯଜ୍ଞ କାର୍ଯ୍ୟକ୍ରମ ହେଇଛି। ଯଜ୍ଞ ମାନେ କଣ? ଆମର ଶାସ୍ତ୍ର କହେ ଯଜ୍ଞ ବୈ ଶ୍ରେଷ୍ଠତମ କର୍ମ। ଯାହା ଶ୍ରେଷ୍ଠ କର୍ମ, ଯାହା ଉତ୍ତମ କର୍ମ, ତାକୁ ଯଜ୍ଞ କୁହାଯାଏ। ତା ମଧ୍ୟରେ ଦ୍ରବ୍ୟ ଯଜ୍ଞ, ତପୋ ଯଜ୍ଞ, ଯୋଗ ଯଜ୍ଞ ତଥା ପରେ ସ୍ୱାଧ୍ୟାୟ ଜ୍ଞାନ ଯଜ୍ଞଶ୍ଚ ଯତୟ ସଂସ୍କୃତ ବ୍ରତାଃ। ତ ଅନେକ ପ୍ରକାର ଯଜ୍ଞ ରହିଛି। ଦ୍ରବ୍ୟ ଯଜ୍ଞ ତା ମଧ୍ୟରେ ଗୋଟିଏ ଯଜ୍ଞ। ତ ଏଇ ଦ୍ରବ୍ୟ ଯଜ୍ଞ ଏଇ ଜାଗାରେ ଆମର ହେଲା ଘିଅ, ଗୁଡ଼, ନଡ଼ିଆ, କଦଳୀ, ଚନ୍ଦନ, କର୍ପୂର, ଦୁଗ୍ଧ, ଦଧି, ଧୂପ, ଗୁଗୁଳ, ସୁଗନ୍ଧ ଏବଂ ସୁମିଷ୍ଟ ଦ୍ରବ୍ୟକୁ ଆମେ ଅଗ୍ନି ଯଜ୍ଞ କୁଣ୍ଡରେ ଅଗ୍ନି ଦେବତାଙ୍କ ମାଧ୍ୟମରେ ଆହୁତି ପ୍ରଦାନ କଲୁ। ତ ସେଇଟା ଯେଉଁ ଆହୁତି ପ୍ରଦାନ କରି ଦିଆଗଲା, ସେଇଟା କଣ ହେଲା? ବିସ୍ତାରିତ ହେଇଗଲା। ଆଜିର ଆଧୁନିକ ଯୁଗରେ ଲୋକମାନେ କଣ କହନ୍ତି? ଘିଅ ଗୋଟିଏ ଭିଟାମିନ ଜିନିଷ, ଦଧି, ଦୁଗ୍ଧ, ନଡ଼ିଆ, କଦଳୀ ଗୋଟିଏ ଭିଟାମିନ ଜିନିଷ, ୟାକୁ ନ ଖାଇ କାହିଁକି ତାମାନେ ଅଗ୍ନିରେ ପୋଡ଼ି ଦିଆଯାଉଛି? ତାହା ନଷ୍ଟ ହେଇଯାଉଛି, କିନ୍ତୁ ତାହା ନଷ୍ଟ ହୁଏ ନାହିଁ, ତାହା ଆହୁରି ତାମାନେ ବହୁ ଗୁଣିତ ହୋଇ ପ୍ରସାରିତ ହୋଇଯାଏ। ଯେମିତି ମନେ କରନ୍ତୁ, ଆମେ ଲଙ୍କା ବା ମିର୍ଚାକୁ ଯଦି ତାମାନେ ଖାଇବା, ଯେ ଖାଇବ ତାକୁ ହିଁ ତାମାନେ ଜଳନ ହେବ, ରାଗ ହେବ, କିନ୍ତୁ ଅନ୍ୟ ଲୋକଙ୍କୁ ହେବ ନାହିଁ। କିନ୍ତୁ ଆମେ ଗୋଟିଏ ଖପରାରେ ବି ଯଦି ଆମେ ନିଆଁ ଆଣିବା, ସେଥିରେ ଗୋଟିଏ ଲଙ୍କା ଦେଇଦେବା, ଆଖପାଖରେ ଥିବା ସମସ୍ତ ଲୋକଙ୍କ ପାଖକୁ ତାର ପ୍ରଭାବଟା ପ୍ରସାରିତ ହୋଇଯିବ। ସେମିତି ଅଗ୍ନିରେ ଆମେ ଯେତେବେଳେ ଘିଅ, ନଡ଼ିଆ, ଧୂପକାଠି, ଧୂପ, ଗୁଗୁଳ ଏବଂ ସୁଗନ୍ଧ ସୁମିଷ୍ଟ ଦ୍ରବ୍ୟ ଯେତେବେଳେ ଆହୁତି ପ୍ରଦାନ କରୁ, ତାହା ଜଣଙ୍କର ନୁହେଁ, ସମସ୍ତଙ୍କ ପାଖରେ ତାହା ବିସ୍ତାରିତ ହୋଇ ତାହା ମାନେ ପହଞ୍ଚିଯାଏ। ତ ସେଥିପାଇଁ ଏଇ ଯଜ୍ଞଟା ହେଲା ତାମାନେ ଗୋଟିଏ ବିଶ୍ୱ ବ୍ରହ୍ମାଣ୍ଡର ମଙ୍ଗଳ ପାଇଁ ଆମର ଋଷିମୁନିମାନଙ୍କ ଉଦ୍ଦେଶ୍ୟ କରାଯାଇଛି। ତ ସେଇ ପ୍ରାଚୀନ ପରମ୍ପରାକୁ ଆମର ଏଇ ଯୁଗରେ ପ୍ରବୁଦ୍ଧ ଗୁରୁ ମହିମା ସ୍ୱାମୀ ଅବତୀର୍ଣ୍ଣ ହେଲେ। ଆଉ ସେ କହିଲେ କଣ? ତାଙ୍କର ଭକ୍ତ ଭୀମ ଭୋଇ ନାଇଁ, ତାଙ୍କର ଭକ୍ତ ଜୟକୃଷ୍ଣ ଲେଖିଲେ, ବ୍ରହ୍ମାଣ୍ଡରେ ପଡ଼ିଲାଣି ଅଲେଖ ଧୁନେ, ବାହାର ହେଲେଣି ଚାରି ଯୁଗର ମୁନେ। ନୀଳାଦ୍ରି ବାବା ଗୋସାଇଁ ଆହୁତି ଦିଅନ୍ତି ତହିଁ, ସ୍ୱର୍ଗ ଭୁବନକୁ ବାଟ ଫିଟି ଗଲାଣି। ବ୍ରହ୍ମାଣ୍ଡରେ ପଡ଼ିଲାଣି ଅଲେଖ ଧୁନେ। ଯେବେ ଅପ୍ରତି କରୁଛ ଯାଇ ପ୍ରତ୍ୟକ୍ଷରେ ଦେଖ, ତିନି ପୁର ଲୋକ ତହିଁ ରୁଣ୍ଡ ହେଲେଣି। ବ୍ରହ୍ମାଣ୍ଡରେ ପଡ଼ିଲାଣି ଅଲେଖ ଧୁନେ। ଏଇ ଧରାଧାମରେ ଯେତେବେଳେ ପ୍ରବୁଦ୍ଧ ଗୁରୁ ମହିମା ସ୍ୱାମୀ ଅବତୀର୍ଣ୍ଣ ହେଲେ ଏବଂ ସତ୍ୟ ସନାତନ ମହିମା ଧର୍ମ ପ୍ରଚାର କଲେ, ତ ମହିମା ବାଲ୍ୟଲୀଳା ବା ମହିମା ମେଳା ପ୍ରତିଷ୍ଠିତ କଲେ, ଯୋଉଟାକି ଆମର ଜକା, ଜୋରନ୍ଦା, ମଢି, ମାଳବିହାରପୁର ଏପରି ବିଭିନ୍ନ ଜାଗାରେ ତାମାନେ ମହିମା ପ୍ରଭୁଙ୍କର ମହିମା ମେଳା ଅନୁଷ୍ଠିତ ହୋଇଥିଲା। ତାପରେ ମହିମା ମହାପ୍ରଭୁ ତାଙ୍କର ଶେଷ ଧାମ ବା ଶେଷ ତାମାନେ ଲୀଳା ସମାପନ କଲେ ଜୋରନ୍ଦା ମହିମା ଗାଦିରେ। ସେଇ ଜୋରନ୍ଦା ଗାଦିରେ ବି ଆଜି ତାମାନେ ଆମର ଧୁନି ମନ୍ଦିର ପ୍ରତିଷ୍ଠିତ, ଯେଉଁ ଧୁନି ମନ୍ଦିରରେ ତାମାନେ ପ୍ରତିଦିନ ଘୃତାହୁତି ହେଉଛି ଏବଂ ଆମର ଶୂନ୍ୟ ମନ୍ଦିରରେ, ଗାଦି ମନ୍ଦିରରେ, ପ୍ରତ୍ୟେକ ଜାଗାରେ ତାମାନେ ଅଖଣ୍ଡ ଦୀପ ପ୍ରଜ୍ୱଳିତ ହୋଇ ପ୍ରଭୁଙ୍କର ମଙ୍ଗଳ, ବିଶ୍ୱ ବ୍ରହ୍ମାଣ୍ଡର ମଙ୍ଗଳ।
ତ ସେଇ ପରମ୍ପରାକୁ ରକ୍ଷା କରି ଆଜି ଆମର ଏଇ ଯୋଉ ଦେଶ ଅଞ୍ଚଳରେ ବିଭିନ୍ନ ସ୍ଥାନରେ ଯଜ୍ଞ ଅନୁଷ୍ଠିତ ହେଉଅଛି। ତ ଆଜି କେଡ଼େ ଖୁସିର କଥା, ବାବାଙ୍କ ଭିକ୍ଷା ଉଦ୍ଦେଶ୍ୟ ନେଇ ଏଇ ଖଲିଆ ଗ୍ରାମରେ ଆଜି ଯଜ୍ଞ କାର୍ଯ୍ୟକ୍ରମ କରାଗଲା। ସେଇ ଯଜ୍ଞ କରିବା ଦ୍ୱାରା କଣ ମଙ୍ଗଳ ହେବ, କଣ ଶୁଭ ହେବ? ଯଜ୍ଞ ଆନନ୍ଦିତ କରନ୍ତୁ ଯେବେ ତୁମ୍ଭ ମାନଙ୍କୁ ବର୍ଷିତ। ଏକ କୁଆରେ କର କଲ୍ୟାଣ ବର୍ଦ୍ଧନ, ପୂର୍ବେ ଏହା ବୋଲିଛନ୍ତି ମରାଳ ବାହନ। ଆମର ଯେଉଁ ଦେବତା ଅଛନ୍ତି, ଅଗ୍ନିର ଦେବତା, ବାୟୁ ଦେବତା, ସୂର୍ଯ୍ୟ ଦେବତା, ଚନ୍ଦ୍ର ଦେବତା, ପୃଥିବୀ ଦେବତା, ଏ ସମସ୍ତ ଦେବତାଙ୍କୁ ଶୁଦ୍ଧିକରଣ କରାଯାଏ। ସମସ୍ତ ଦେବତା ମାନେ ତୃପ୍ତି ଲାଭ କରନ୍ତି। ତ ସେଥିପାଇଁ ଏ ଯଜ୍ଞ ଗୋଟେ ମହତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ। ତ ଆଜି ଯେମିତି ଗୋଟେ ଯଜ୍ଞ କାର୍ଯ୍ୟକ୍ରମ ହେଲା, ସେମିତି ଆଜି ବାବା ମହୋଦୟ ଏଇ ଗାଁରୁ ବିଦାୟ ନେଲେ ସୁଦ୍ଧା ଏମିତି ଆମର ଏଇ ଖଲିଆ ଗ୍ରାମରେ ଆହୁରି ବି ଏମିତି ଯଜ୍ଞ କାର୍ଯ୍ୟକ୍ରମ ଆହୁରି ନିହାତି କରିବା ଦରକାର। ଯଦି କରାଯିବ, ଗ୍ରାମର ବି ମଙ୍ଗଳ ହେବ, ବିଶ୍ୱର ବି ମଙ୍ଗଳ ହେବ, ଜୀବ ଜଗତର କଲ୍ୟାଣ ହେବ, ସମସ୍ତଙ୍କ ପାଖରେ ତା ମାନେ ଗୋଟେ ଧାର୍ମିକ ଭାବାପନ୍ନ ଉତ୍ପନ୍ନ ହେବ। ସେଥିପାଇଁ ଆମର ଜଣେ କବି କଣ କହିଲେ? लेने को कुछ नाम है और देने को कुछ दान, करने को है अधीनता, डूबने को अभिमान। लेने को कुछ नाम है। ଆମେ ସଂସାରରେ ଯେତେବେଳେ ଆସିଛୁ, ଏଠୁ କଣ ଧରିକିରି ଯିବା? ଏଇ ଘର ଦ୍ୱାର, ଜମି ବାଡ଼ି, କୋଠା ବାଡ଼ି, ସୁନା ରୂପା, ଟଙ୍କା ପଇସା ଯାବତୀୟ ଏସବୁ ଛାଡ଼ି କରି ଚାଲିଯିବା। ନାମ ନେଇଯିବା। ଯେଉଁ ବ୍ରହ୍ମ ନାମକୁ ଆମେ ଯଦି ଧାରଣ କରିବା ହୃଦୟ ଅନ୍ତଃକରଣରେ, ତାହେଲେ ଅନ୍ତିମ ସମୟରେ ବି ସେଇଟା ଆମର ମନେ ପଡ଼ିବ। ସେଥିପାଇଁ କୁହାଗଲା, लेने को कुछ नाम है और देने को कुछ दान। ଯଦି ନିଜ ପାଖରେ କିଛି ଉତ୍ତମ ବସ୍ତୁ ଅଛି, ତାହେଲେ ଦାନ କରନ୍ତୁ, ଧନ ଦାନ କରନ୍ତୁ। ଗୃହସ୍ଥମାନେ ଧନ ଦାନ କରିବେ, ତା ଦ୍ୱାରା ତାମାନେ ମଙ୍ଗଳ ହେବ। ଏବଂ ସାଧୁ ସନ୍ଥ ଜ୍ଞାନୀ ଯୋଗୀ ତପସ୍ୱୀମାନେ ସେମାନେ କଣ ଦାନ କରିବେ? ଜ୍ଞାନ ଦାନ, ବିଦ୍ୟା ଦାନ, ବ୍ରହ୍ମଦାନ ବିଶିଷ୍ୟତେ। ତାହେଲେ ଏଇ ଦାନକୁ ଯେଉଁମାନେ ଗ୍ରହଣ କରନ୍ତି, ତାଙ୍କର ମଙ୍ଗଳ ହେବ। लेने को कुछ नाम है और देने को कुछ दान, तरने को है अधीनता। ସଂସାରକୁ ଆମେ କିପରି ଭାବରେ ତରିବା? ପ୍ରଭୁଙ୍କ ଠାରେ ଶରଣାପନ୍ନ ହେଲେ ଯାଇକରି। ଆଉ ପ୍ରଭୁଙ୍କ ଠାରେ ଯିଏ ଶରଣାପନ୍ନ ନ ହେବ, ତାହେଲେ ସଂସାର ଭବ ସଂସାରରୁ ତାମାନେ ତରି ପାରିବ ନାହିଁ। ତ ସେଥିପାଇଁ तरने को है अधीनता और डूबने को ଅଭିମାନ। ଯେ ଅଭିମାନ କଲା, ଗର୍ବ କଲା, ଅହଙ୍କାର କଲା, ମୁଁ ସବୁ ଜାଣିଛି ବୋଲିକିରି ମନରେ ଗର୍ବ ଭାବନା କଲା, ସେ ଉଦ୍ଧାର ପାଇପାରିବ ନାହିଁ। ତ ସେଥିପାଇଁ ଆମର ଭୀମ ଭୋଇ ଆହ୍ୱାନ ଦେଲେ, ଯାଇ ଶରଣ ମାଗ, ଏକା ଜଣଙ୍କର ନୁହନ୍ତି ଠାକୁର, ଅଛି ସବୁରି ଭାଗ। ଯାଇ ଶରଣ ମାଗ, ଗୁରୁପାଦ ବିନ୍ଦେ ହୋଇଲେ ଯୋଗ୍ୟ, ଯାଇ ଶରଣ ମାଗ। ସେ ପ୍ରଭୁ କଣ କାହାର ଜଣଙ୍କର କି, କିମ୍ବା ଆମେ ଯେଉଁମାନେ ଦୀକ୍ଷା ଧାରଣ କରିଛନ୍ତି ତାଙ୍କର ଏକା କି? ନା, ସେଇ ପ୍ରଭୁ ହେଉଛନ୍ତି ସମସ୍ତ ଜୀବ ଜଗତର ସମସ୍ତଙ୍କର। ତ ଯିଏ ପ୍ରଭୁଙ୍କ ଦ୍ୱାରରେ ତାମାନେ ଶରଣାପନ୍ନ ହେବ, ପ୍ରଭୁଙ୍କ ଆଶ୍ରିତ ହେବ ଏବଂ ଜୀବରେ ଦୟା, ନାମରେ ଶରଣ, ସତ୍କର୍ମ କରିବ, ତାର ଉଦ୍ଧାର ହେବ। ସେଥିପାଇଁ ପରା ଆମର ମହାତ୍ମା ଭୀମ ଭୋଇ ତାଙ୍କ ବାଣୀରେ କହିଲେ, ପ୍ରାଣୀଙ୍କ ଆରତ ଦୁଃଖ ପ୍ରମିତ ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଏଇ ଭୀମ ଭୋଇଙ୍କ ବାଣୀଟା ଆଜି ଆମର ଦିଲ୍ଲୀର ସଂସଦ ଭବନ, ଯୋଉଟା ପାର୍ଲାମେଣ୍ଟରେ ତା ମାନେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହେଲା, ଜାତିସଂଘରେ ମଧ୍ୟ ତା ମାନେ ଲିପିବଦ୍ଧ ହେଲା, ପୃଥିବୀ ପଞ୍ଚାୟତରେ। କାହିଁକି କେଡ଼େ ବଡ଼ ମହତ ଭାବନା ଭୀମ ଭୋଇଙ୍କର ଯୋଉ ରହିଲା, ତ ସେଇ ମହତ ଭାବନା ନେଇ ଆଜି ଆମର ସାଧୁ ସନ୍ଥ ମହାତ୍ମା ମାନେ ଦେଶ ରାଜ୍ୟରେ ବିଚରଣ କରୁଛନ୍ତି। ଦୀନ ଜନ ଗୃହୀ ଜନ କୃପା କରିବାରେ ସାଧୁମାନେ ବିଚରଣ ସଂସାରେ ସେମାନଙ୍କ ମଙ୍ଗଳ ପାଇଁକି ନାରାୟଣ କରିଛନ୍ତି ସାରା ସୃଷ୍ଟି। ଅନ୍ୟଥା ନମନ। ସମସ୍ତଙ୍କର ମଙ୍ଗଳ ହେଉ, ସମସ୍ତେ ସୁଖୀରେ ରହନ୍ତୁ, ଆନନ୍ଦରେ ରହନ୍ତୁ ଏବଂ ସମସ୍ତଙ୍କୁ ପ୍ରଭୁ ଧନଧାନ୍ୟରେ ପରିପୂର୍ଣ୍ଣ କରନ୍ତୁ, ରୋଗ ଶୋକରୁ ମୁକ୍ତ କରନ୍ତୁ, ଦୁଃଖ କଷ୍ଟ ଦୂର ହେଉ, ସୁଖ ସମୃଦ୍ଧି ପ୍ରଦାନ ହେଉ, ଏହି କାମନା କରି ଆହୁତି ପ୍ରଦାନ କରାଯାଉଅଛି। ତ ସେଥିପାଇଁ ଆଜି ଆମେ କାମନା କରିବା ଏଇ ଖଲିଆ ଗ୍ରାମ ମଧ୍ୟ ସମସ୍ତ ରୋଗ ଶୋକରୁ ମୁକ୍ତ ହୋଇ ଦୁଃଖ କଷ୍ଟ ଯନ୍ତ୍ରଣା ଦୂରୀଭୂତ ହେଉ, ସମସ୍ତଙ୍କ ହୃଦୟରେ ସଦଜ୍ଞାନ ହେଉ, ଧର୍ମ ଭାବାପନ୍ନ ହୁଅନ୍ତୁ ଏବଂ ସମସ୍ତଙ୍କୁ ସୁଖ ଶାନ୍ତି ପ୍ରଦାନ ହେଉ। ଆଉ ବେଶୀ ସମୟ ନେବା ନାହିଁ, ଯେହେତୁ କମ ସମୟରେ ଟିକେ କରିବା ପାଇଁ କହୁଛନ୍ତି। ତ ଏତିକି କହି ସମସ୍ତଙ୍କର ମଙ୍ଗଳ କାମନା କରିବା। ବ୍ରାହ୍ମଣ ଭୋଜନ ତାପରେ ଶେଷ ଆହୁତି ଯଦି ଆହ୍ୱାନ କରିବେ।
ମହିମା